ମାଧବ, କଣ ପାଇଁ ଆସିଛନ୍ତି ମୋହର ପୁରକୁ? କି ଉଦ୍ଦେଶ୍ୟ ନେଇ କୁହନ୍ତୁ, ମୋର କର୍ତ୍ତବ୍ୟ କଣ?
ରାଜା ଜୟସେନ।
ଉଦ୍ଦେଶ୍ୟ ମୁଁ କହୁଛି ପୁତ୍ର ଜୟସେନ।
ମାତା ଶିବାନୀ, ଘେନାନ୍ତୁ ମୋହର ପ୍ରଣାମ।
ରହିଯା, ତୋର ପ୍ରଣାମ ଗ୍ରହଣୀୟ ଠିକ ସେହି ଦିନ ହବ ଯେଉଁଦିନ ତୁ ଦବୁ ଆମକୁ ଉଚିତ ବିଚାର।
ବିଚାର? ମୁଁ ତ କିଛି ବୁଝିପାରୁନି ମା, ବିଚାର ମାନେ?
ବୁଝିପାରୁନୁ କିଛି?
କୁହନ୍ତୁ ମା, କୁହନ୍ତୁ।
ବିଚାରରେ ରାଜା ହୋଇ ଦୁହିଁଙ୍କୁ ଦବୁ ତୁ ସମ ଆଦର। ବିଚାରରେ ରାଜା ହୋଇ, ଆରେ ବିଚାରରେ ରାଜା ହୋଇ ଦୁହିଁଙ୍କୁ ଦବୁ ତୁ ସମ ଆଦର। ବିଚାରରେ ରାଜା ହୋଇ ଉଚ୍ଚ ନୀଚ ଭାବ ମନରେ ରଖିଲେ ଏ ରାଜା, ଉଚ୍ଚ ନୀଚ ଭାବ ମନରେ ରଖିଲେ ଧ୍ୱଂସ କରିଦେବି ଏ ଦରବାର।
ମା,
ବିଚାରରେ ନ ରଖିବୁ ଭୋଳାନାଥଙ୍କୁ, ଆରେ ନ ରଖିବୁ ଭୋଳାନାଥଙ୍କୁ, ଧ୍ୱଂସ କରିଦେବି ନାମଟି ମୋର। ଭୋଳାନାଥ। ଏ ରାଜା, ଅଗ୍ନି ମଧ୍ୟୁ ହୋଇଲ ଜାତ, ରଖିଥିଲି ପରା ଏହି ଜଗତ।
ମା,
ମାରି ମହିଷାସୁର ଦେବାସୁର ନର, ମାରି ମହିଷାସୁର ଦେବାସୁର ନର, ରଖିଥିଲି ପରା ସେ ବ୍ରଜଗିର।
ମା,
ବିଚାରରେ ରାଜା ହୋଇ
ମା, ତେବେ କଣ ମହାଦେବ ଆପଣଙ୍କ ମଧ୍ୟରେ କିଛି ମନମାଳିନ୍ୟ ଘଟିଛି?
ଅବଶ୍ୟ ଅବଶ୍ୟ ଘଟିଛି ମନମାଳିନ୍ୟ।
ମା,
ସାକମ୍ବରୀ,
କିଏ? ମହାଦେବ।
ସାକମ୍ବରୀ, ତମେ କଣ ଭାବିଛ?
ପ୍ରଭୁ,
ତମ ନାଲି ଆଖି ଦେଖି ରାଜା ଜୟସେନ ତୁମକୁ ରତ୍ନ ସିଂହାସନରେ ବସାଇ ପୂଜା କରିବ? ପୂଜା ନାଇଁ, ଏ ମାତ୍ର ତୁମର ଦିବା ସ୍ୱପ୍ନ ମାତ୍ର।
ମହାଦେବ, ଭଲରେ କହୁଛି, ଚୁପ୍ କର ତୁମେ।
ମା,
ରାଜା ବିଚାର ଦେବା ପାଇଁ ଅଛନ୍ତି, ତୁମେ ରାଜା ନୁହେଁ।
ସାକମ୍ବରୀ,
ଚୁପ୍ ଚାପ ଛିଡ଼ା।
ପ୍ରଭୁ, ପ୍ରଭୁ, ମାତାଙ୍କ ମଥାଟା ଖରାପ ହେଇଗଲାଣି।
ପ୍ରଭୁ,
କାଳେ ହେ ଆପଣଙ୍କ ଠାରୁ ସେ ସାନ ହେଇଯିବେ, ସେଥିପାଇଁ ନାଚନ୍ତି ଧରାରେ।
ଏ ନିର୍ଲଜ୍ଜ ଚନ୍ଦ୍ର, ଚୁପଚାପ ଛିଡ଼ା ହ ସେଠାରେ, ନହେଲେ ମୁଁ ମହିଷାସୁର ମର୍ଦ୍ଦିନୀ କରିବି।
ସାକମ୍ବରୀ,
ବୁଲିବୁ ଯାଇ ଅଜଣା ରୂପରେ। ହଁ ହଁ, ବୁଲିବୁ ଯାଇ ଅଜଣା ସ୍ଥାନ।
ମା, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ଟିକେ ନୀରବ ରୁହନ୍ତୁ।
ରାଜା।
ରାଜା ଶୁଣ ଜୟସେନ ମୋହର ଗିର, ଦେବୁ ଦୁହିଁଙ୍କ ଉଚିତ ବିଚାର।
ପ୍ରଭୁ,
ଶୁଣ ଜୟସେନ ମୋହର ଗିର, ଦେବୁ ଦୁହିଁଙ୍କ ଉଚିତ ବିଚାର। ଯେବେ ସାନ ହେବି ମୁହିଁ ସଂସାରେ, ବଜ୍ରଘାତ ପଡ଼ିବ ତୋ ଶିକାର। ଅଯୋଧ୍ୟାର ରାଜା ସେ ଦଶରଥ, ନ ଚାହନ୍ତି କାରେ କଳଙ୍କ ମୁଖ। ଅଯୋଧ୍ୟାର ରାଜା ସେ ଦଶରଥ, ନ ଚାହାନ୍ତି କାରେ କଳଙ୍କ ମୁଖ। ପ୍ରଭୁ ଦୟା ମତ ଦୟା ଠାକୁର, ରାମ ରୂପେ ଜନ୍ମ ହେଲେ। ଯେବେ ଭବିଷ୍ୟତ ତୋହର ଚାହୁଁ ବ୍ରଜ ଉଚ୍ଚର ବିଚାର ମୋହର।
ପ୍ରଭୁ, ଯେବେ ଆସିଛନ୍ତି ମୋହରି ନିକଟକୁ, ତେବେ ଶୁଣନ୍ତୁ ମୋର ବାକ୍ୟ।
ରାଜା।
ହଁ ପ୍ରଭୁ, ତେବେ ଶୁଣନ୍ତୁ ମୋର ବାକ୍ୟ।
ରାଜା।
ତେବେ କହ ରାଜା, କି କଥା କହିବୁ କହ।
ଶୁଣ ଦେବ ଦେବ ପ୍ରଭୁ ମହାଦେବ, ଦାସ ପ୍ରତି ଦୟା ହୋଇବା, ବିଚାର ଦେବି ମୁଁ କଲି ପ୍ରଭାତରୁ।
ରାଜା।
ଦାସ ପ୍ରତି ଦୟା ହୋଇବା।
ରାଜା।
ମାଗୋ ଜନନୀ ମାତା କାତ୍ୟାୟନୀ, ମାଗୋ ଜନନୀ ମାତା କାତ୍ୟାୟନୀ, ହୀନ ପୁତ୍ର ରଏ ଦାୟିନୀ, ଅତିରୁ ସମ୍ଭୂତା ହେଲ ଜଗତ ମାତା, ଦାସ ପ୍ରତି ରୋଷ ହେବନି। କାଲି ପ୍ରଭାତରୁ ଦେବୀ ମୁଁ ବିଚାର, ସ୍ଥିର ହେଉ ମଥା ମୋହାରି। ଅତିରୁ ସମ୍ଭୂତା ହେଲ ଜଗତ ମାତା, ଦାସ ପ୍ରତି ରୋଷ ହେବନି। ନିଶ୍ଚୟ ନିଶ୍ଚୟ ମୁହିଁ କାଲି ସୁପ୍ରଭାତ।
ଏଇ ରାଜା ଜୟସେନ, ଓ ଦେବରାଜ ବାସବ ଚାହିଁଲେ ସଂସାର ଧରିବ, ଆଉ ଆମ୍ଭର ଆଶାର ଯଦି ଉର୍ଦ୍ଧ୍ୱେ ନ ରହିବ, ମରିବ
ପ୍ରଭୁ।
ମରିବୁ ତୁହିଟା ରାଜା। ଏ ସାକମ୍ବରୀ କେବେ ନହେବ ଉଚ୍ଚର ଆସନ।
ଚୁପ୍ କର, ଚୁପ୍ କର ନିର୍ଲଜ ବାସବ।
ମା।
ଏ ସାକମ୍ବରୀ, ଏ ଶିବାନୀ,
ବିଚାର ଦେବା ପାଇଁ ରାଜା ଅଛି। ଏ ରାଜା, ପଥ ହୁଡ଼ା ହୁଅ ନାହିଁ।
ମା। ମା।
ଉନ୍ମୋଚିତ ହୋଇ ନଦୀର ଉଚ୍ଚର ଆସନ ଅପେକ୍ଷା କରି ରହିଲି ମୁହିଁ। ଆସିବି ପ୍ରଭାତେ। ଯଦି ତୁ ମତେ ଦେବୁ ନିଜର ଆସନ, ତାହେଲେ ଧ୍ୱଂସ କରିଦେବି ଏ ମହିମଣ୍ଡଳ, ଧ୍ୱଂସ କରିଦେବି ତୋର ଦରବାର।
ମା।
କାହିଁକି ନା ମୁଁ ଶିବାନୀ ନୁହଁ କି ଭବାନୀ ନୁହେଁ, ଗୌରୀ ନୁହେଁ କି କାତ୍ୟାୟନୀ ନୁହେଁ, ମୁଁ ହଉଛି ମହିଷା ମର୍ଦ୍ଦିନୀ ଦେବୀ ସାକମ୍ବରୀ।
ମା। ମା।
ଏ ସାକମ୍ବରୀ।
ପ୍ରଭୁ।
ରାଜା ଆସନରେ ବସି ଉଚିତ ବିଚାର କରିବୁ। ଆଉ ଯେବେ ବିଚାର ପଥରେ କରିବୁ ପାତର ଅନ୍ତର, ତେବେ କ୍ଷମା ଦେବ ନାହିଁ ଏ ଦେବ ଦେବ ମହାଦେବ। କାରଣ ମୁଁ ଶୋଇଲେ ଶବ, ଚେଇଲେ ଶିବ। ତେଣୁ ମୋ ନାଁଟା ଦେବ ଦେବ ମହାଦେବ ଦେବ।
ମନେ ରଖ ରାଜା ଜୟସେନ, ମୁଁ ଦେବରାଜ ବାସବ, ଆଉ ଚାହିଁଲେ ସଂସାର ଥରିବ। ତେଣୁ ମୋ ନାମଟା ଦେବ ଦେବ ମହାକାଳ ଦେବରାଜ ଇନ୍ଦ୍ର। ଆଉ ଆମ୍ଭର ଆଶାଟା ଯଦି ଉଠେ ନ ରହିବ, ମରିବ ମରିବୁରେ ରାଜା ଜୟସେନ, କାରଣ ମୁଁ ଦେବରାଜ ବାସବ।
କି ବିଚିତ୍ର ଏ ଦୁନିଆ, କି ବିଚିତ୍ର, କି ବିଚିତ୍ର ଏ ଦେବତା ମଣ୍ଡଳୀ। ଯେ ଯାହାର ଗର୍ବ ଅହଙ୍କାର ପାଇଁ ଅନ୍ୟକୁ ସହିବାକୁ ପଡ଼ିଥାଏ ଦଣ୍ଡ। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ନାରାୟଣ ଠାକୁର, ମୋତେ ତୁମେ ସହାୟ ହୁଅ ପ୍ରଭୁ, ନହେଲେ ମୁଁ ଜାଣିବି, ନହେଲେ ପ୍ରଭୁ ମୁଁ ଜାଣିବି ଲୁହକୁ କରିଛି ଜୀବନ ସାଥୀ।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଭୁବନେ। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଭୁବନେ। କହିବ କିଏ ବା ବୁଝିବ ନିଜର ଲୁହ ଓଠ କିଏ ଯିବ? କହିବ କିଏ ବା ବୁଝିବ ନିଜର ଲୁହ ଓଠ କିଏ ଯିବ? ସୁଖକୁ ସହିବ କେମିତି? ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ, ଲୁହକୁ